ବହୁତ ପିଲାବେଳର ସାଙ୍ଗ ଜଣେ ଦେଖା ହେଇଛି। ପ୍ରାୟତଃ କେତେ ବର୍ଷ ନଣ୍ଡ ହେଇଯିବ ଦେଖା ହେଇନଥିଲା ଆମର?
ହେଇଗଲା, ପିଲାବେଳ କଥା ହେଲେ ହେଇଯିବ 15-16 ବର୍ଷ ହେଇଯିବ।
କାକଟପୁର, କୋଣାର୍କ, ଗୋଟେ ପିପିଲି, ଜଟଣୀ, ଖୋର୍ଦ୍ଧା।
दो सिक्का पर घूम जाएगा बेटा, रुद्राक्ष कोई गलत नहीं दिएगा।
दो सिक्के के ऊपर घूमेगा?
हाँ, कौन सा भी रखो।
ସାନ୍ତେ ବହିଛନ୍ତି ସୁଭଦ୍ରା ମା, ବଳଦେବ ମହାପ୍ରଭୁ। ମୁଁ କ୍ୟାମେରା କେବଳ ଜଗନ୍ନାଥଙ୍କୁ ଦେଖିପାରୁଛି ମୁଁ ଭାଇ। ବାସ୍, ଏତିକି ତ ଦରକାର, ଆଉ କ'ଣ ଦରକାର ମହାପ୍ରଭୁ। ହ୍ୟାଲୋ, ନମସ୍କାର, ଜୟଜଗନ୍ନାଥ। କେମିତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜିର ବ୍ଲଗକୁ ବହୁତ ସାଙ୍ଗମାନେ ଆସିଛୁ ବର୍ତ୍ତମାନ ପୁରୀ। ଆଉ ମୋର ବହୁତ ପିଲାବେଳର ସାଙ୍ଗ ଜଣେ ଦେଖା ହେଇଛି। ପ୍ରାୟତଃ କେତେ ବର୍ଷ ନଣ୍ଡ ହେଇଯିବ ଦେଖା ହେଇନଥିଲା ଆମର?
ହେଇଗଲା, ପିଲାବେଳ କଥା ହେଲେ ହେଇଯିବ 15-16 ବର୍ଷ ହେଇଯିବ।
16 ବର୍ଷ ନା ଅଧିକା?
ବେଶୀ ହବ।
ଅଷ୍ଟମ ପରେ ତୁ ଆଇଛୁ ବୋଧେ?
ସେଇ ହେଇ 18 ବର୍ଷ ହେଇଯିବ ଧରିକି ଚାଲ।
17-18 ବର୍ଷ ପରେ, ମାନେ ତା ସହିତ ମୋର ସେ ଗାଁକୁ ମଝିରେ ଯାଇଥିଲା ଥରେ। ତାର 18 ବର୍ଷ ପରେ ସାଙ୍ଗ ସହିତ ବହୁତ ଦିନ ପରେ ଦେଖା ହେଲା। ସାଙ୍ଗ ମୋର ଭୁବନେଶ୍ୱର ଅଛି। ତ ଆଜି ଆମେ ଆସିଛୁ, ମୁଁ ଆଉ ଟେରୁ, ମିଲନ ଦୁଇ ଜଣ। ସେ ତାର ବସିଛି ଦୋକାନ ଭିତରେ। ତ ଏଇଟା ଆମ ସାଙ୍ଗ ପୁରା ଏଠି ଏଷ୍ଟାବ୍ଲିଶ ତାର ହେଇଯାଇଛି। ଏପଟେ ତା ଜଳଖିଆ ଦୋକାନ ବି ପକେଇଛି। ତ ବହୁତ ଦିନ ପରେ ଗୋଟେ ଖୁସି ଲାଗିଲା କି ସାଙ୍ଗ ଆସିଲୁ, ସାଙ୍ଗ ମିଲନ ନେଇକି ଆସିଲା। ମୁଁ ଏଇଠି ରହୁଥିଲି ଯେତେବେଳେ ପଢ଼ାଶୁଣା ପଢ଼ିବା ପାଇଁ ଆସିଥିଲି, ତ ସେତେବେଳେ ଥିଲା ଇଏ, କିନ୍ତୁ ଆମର ନଜର ନଥିଲା ସାଙ୍ଗ ସହିତ ଖଣ୍ଡ। କିନ୍ତୁ ମିଲନ, ମିଲନ କୁଆଡ଼େ ଗଲୁ? ଭିତରକୁ ବାହାରକୁ ଆସୁନୁ। ତ ବହୁତ ଦିନ ପରେ ଦେଖା ହେଲା ସାଙ୍ଗ ସହିତ। ଆଉ ମଝିରେ ଥରେ ବୁବୁରମୁର ଆସିଥିଲୁ, ଦେଖା ହେଇନଥିଲା।
ବୁବୁ ଆସିଥିଲା।
ବୁବୁରମୁର ଆସିଥିଲୁ, ଆଗ ଛକ ପଳାଶୁଣି ଛକ, ବିଜେପି ଛକ କତିରେ ଛିଡ଼ା ହେଇକି ଫୋନ୍ କଲୁ ଟେରାକୁ। ଟେରା କ'ଣ ମେଘ ହଉଥିଲା, ଆମେ ସିଆଡ଼େ ସିଆଡ଼େ ପଳେଇଲୁ। ପୁଣି ଆସିକି ବୁଲିବାଲିକି ପୁଣି ଗଲୁ, ସେଦିନ ରହିଲୁ, ପୁଣି ଏ ଗଲୁ। ଯାହା ହଉ, ବହୁତ ଦିନ ପରେ ସାଙ୍ଗ। ଆଉ କ'ଣ ଖବର କୁହ ତମର? ଗାଁକୁ କେବେ ଯିବ ପୁଣି?
ଯିବା ଦେଖିବା, ଭାବିଛି।
ରଜକୁ ଯାଇଥାନ୍ତ, ଟିକେ ବୁଲାବୁଲି ହେଇଥାନ୍ତା, ଗୋଟେ ମଜା ଖୁସି ମସ୍ତି ହେଇଥାନ୍ତା।
ଭାବିଛି।
କାଳୀ ପୂଜାକୁ? ଆଚ୍ଛା, ଠିକ୍ ଅଛି, ଆସ, ଦେଖା ହବ, ଗୋଟେ ବୁଲାବୁଲି ହବ। ଆଉ ଯିବା, ମେଘ ଫେଘ ଛାଡ଼ିଗଲା। ଧରିଛି, ଆଉ ଧରି ହବନି ସାଙ୍ଗ, ଚାଲ।
ରବଡ଼ ମାରୁଛୁ ଟି?
ନା, ରବଡ଼ ମାନେ ନା, ପଞ୍ଚୁ।
ସେ ତ ଗଳି ପଡ଼ିବ ହାତରୁ।
ତ ଭାଇମାନେ, welcome to ପୁରୀ। ବର୍ତ୍ତମାନ ଏଇଠୁ ପୁରୀ ଆଉ ରହିଲା ମାତ୍ର 42 କିଲୋମିଟର। ଏପଟେ ନିମାପଡ଼ା, କାକଟପୁର, କୋଣାର୍କ, ଗୋଟେ ପିପିଲି, ଜଟଣୀ, ଖୋର୍ଦ୍ଧା। Welcome to ପୁରୀ ସାଙ୍ଗମାନେ। ତ ଆଜି ପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଭାଇମାନେ, ଏଇଠୁ ପୁରୀ ରହିଲା ଆଉ ମାତ୍ର 42 କିଲୋମିଟର। ତ ଆସିବା ବି ବହୁତ, ଆମେ ବାହାରିଲୁ ବହୁତ ଲେଟ୍ରେ, ଲେଟ୍ ବି ବହୁତ ହେଇଗଲାଣି। ପାଖାପାଖି କେତେ 1:30 ଖଣ୍ଡ ହେବ ବୋଧେ। ଗୋଟେ ଜାମୁ ପାଣି ଟିକେ ପିଇ ଦେଇକି ଗୋଟେ ଜାମୁ କୋଳି ଖାଇବା। ମହାପ୍ରଭୁ, ଆଜି ବି ସାଙ୍ଗମାନେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଜଗନ୍ନାଥ, ଭଉଣୀ ସୁଭଦ୍ରା ଆଉ ବଡ଼ ଭାଇ ବଳଦେବଜୀ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ, ଇଏ ଆମର ମହାପ୍ରଭୁଙ୍କ କତିରେ ପ୍ରାର୍ଥନା। ତାର ଆଣିକି ଜାମୁକୋଳି ଦୁଇଟା ଖାଇବା। ପାଣି ଗୋଟେ ବୋତଲ ପିଇନୁ, ମୁଁ କହିଲି ପାଣି ଟିକେ ପିଇଦେବା, ପିଇ ଦେଇକି ଚାଲିବା, ଆଉ ଲେଟ୍ କରିବାନି। ବହୁତ ଲେଟ୍ ହେଇଗଲା। ସେଠି ସାଙ୍ଗ ଗୋଟେ ଦେଖା ହେଇଗଲା, ବହୁତ ଦିନ ହେଲା ଦେଖା ହେଇନଥିଲା ତା ସହିତ।
ସବୁ ତ ଟାଟା କାଇଁ ବସିଗଲ? ଚକୋଲେଟ୍ ଫକଲେଟ୍ କାଢ଼ିଦିଅ, ପୁରା କ୍ଲିୟର କରିଦିଅ ପୁରା ଫ୍ରିଜଟା।
ମାନେ ଝିପି ଝିପି ବର୍ଷା ହେଲା ବୋଲି ଟିକେ ଅଧିକା ରହିଗଲୁ। ବର୍ତ୍ତମାନ ଆମେ ଅଛୁ ଏଇ ପାଖାପାଖି ସୁଆଣ୍ଡ ଗ୍ରାମ ଯେଉଁ କୁହନ୍ତି, ପୁରୀର ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଘର ସେଇଠୁ ମାତ୍ର 7-8 କିଲୋମିଟର ହେବ, ଯାହା ଲେଖା ହେଇଛି ସେଠି। ତ ଯଦି ଟାଇମ୍ ହେଲା ତ ତାହେଲେ ଆମେ ଯିବା ନା କି ବୁଲିକି ଆସିବା। ମିଲନ ତ ପୁରା ତିନ୍ତି ଯାଇଛି ବର୍ଷାରେ। ମୁଁ ପଛରେ ବସିଥିଲି ବୋଲି ତିନ୍ତିନି। ପାଣି ବୋତଲ ଧରିଛି, ଟିକେ ପିଇ ଦେଇକି ପଳେଇବା, କାହିଁକିନା ଟାଇମ୍ ବହୁତ ହେଇଗଲାଣି। କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କରିସାରି ଟିକେ ଯାହା ବି ହେଲେ ସମୁଦ୍ରକୁ ଯିବା, ସମୁଦ୍ରରେ ବୁଲାବୁଲି କରି ଆସିବା। ଯଦି ଟାଇମ୍ ହେଲା ତାହେଲେ ଆଜି ନିଶ୍ଚୟ ସୁଆଣ୍ଡକୁ ଯାତ୍ରା କରିବା।
ବର୍ତ୍ତମାନ ଅଛୁ ଆମେ ମା ବାଟମଙ୍ଗଳାଙ୍କ ପାଖରେ। ତ ବର୍ତ୍ତମାନ ଯାଉଛୁ ମାଆଙ୍କୁ ଟିକେ ଦର୍ଶନ କରିଦେଇ ଜଲ୍ଦି ଜଲ୍ଦି ମହାପ୍ରଭୁଙ୍କ ଅଭିମୁଖେ ବାହାରି ପଡ଼ିବା। ଡେଙ୍ଗା ପିଲା ମାଡ଼ି ମାଡ଼ି ତାର ଚାଲିଛି। ମାଆକୁ ଟିକେ ଦର୍ଶନ କରିଦେଇ ପଳେଇବା। ସବୁଥର ଭଳି ଏଥର ବି ମାଆଙ୍କୁ ଟିକେ ଆରାମସେ ଜୁହାର ହେଇକି ମା ତମେ ସାହା ପଳେଇବା। ମା ହିଁ ସାହା। ଶହ ଶହ ଲୋକ ଭିତରେ ମାଆଙ୍କୁ ଟିକେ ଯାଇ ଜଲ୍ଦି ଜଲ୍ଦି ଦର୍ଶନ କରିଦେବା। ମା ବାଟମଙ୍ଗଳା, ଜୋତରା ବାହାର କରିଦେ ସାଙ୍ଗ। ମା ହିଁ ସାହା, ମା ରକ୍ଷା କର ମା। ଏଇ ଦର୍ଶନ କରିଦେଲେ ମା। ମା ହିଁ ସାହା। ମା ବାଟ ମଙ୍ଗଳା ଦେବୀ ନମୋ ନମଃ। ସିନ୍ଦୁର ନେ ଠାକୁରାଣୀଙ୍କର ମୁଣ୍ଡ ଟିକେ ମାରିଦେ ବାସ୍। ତ ମାଙ୍କର ଦର୍ଶନ ହେଇଗଲା। ମା ତମେ ସହ ଯିବା, ଏବେ ଆଗକୁ ଆଗକୁ ମାଡ଼ି ଚାଲିବା। ତ ଏବେ ମାଙ୍କର ଦର୍ଶନ ହେଇଗଲା, ସିଧା ଯିବା ପୁରୀ, ମହାପ୍ରଭୁଙ୍କୁ ଦର୍ଶନ କରି ଜଗାଙ୍କ ପାଖରେ ମାଡ଼ି ଚାଲିବା। ଜୟ ଜଗନ୍ନାଥ ସ୍ୱାମୀ। ମାନେ ଜାମେ ପୁରା ଭିଡ଼ ଅଲଗା ପ୍ରକାର ଏବେ ହେଇଥିବ ମୋତେ ଯାହା ଲାଗୁଛି, କାହିଁକିନା ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା, ଏତେ ବଡ଼ ଦିନ, ଯାହା ବି ହେଲେ ଆଜି ଟିକେ ଭିଡ଼ ହେଇଥିବ। ପୁରୀ ସହରକୁ ଏଣ୍ଟ୍ରି କରିଗଲେ ସାଙ୍ଗମାନେ। ଏଟା ଅଠରନଳା। ବର୍ତ୍ତମାନ ଆମେ ଅଠରନଳା ପାଖରେ ଅଛନ୍ତି। ଗୁଣ୍ଡିଚା 13, ବସଷ୍ଟାଣ୍ଡ 16, 1.6 କିଲୋମିଟର। ବର୍ତ୍ତମାନ ମାଡ଼ି ଚାଲିଛି ଆମ ଗାଡ଼ି। ଏଇ ପୋଲଟା ହେଉଛି ସାଙ୍ଗମାନେ ଅଠରନଳା ପୋଲ, ଗରୁଡ଼ଙ୍କର ଡିଜାଇନ ହେଇଛି। ହଁ, ସେଇଟା ହେଉଛି ଅଠରନଳା। ସେପଟ ଏପଟ ରାସ୍ତା ଟିକେ ଖରାପ ଥିଲା, ଏପଟ ଟିକେ ଖରାପ ଥିଲା, ଆଉ ସେପଟ ଟିକେ ଇଏ କରିଦେଇଛନ୍ତି ଆଉ। ଅଠରନଳା। ଲୋକ ଅଲଗା ପ୍ରକାର ଲୋକ ପୁରା, ମାନେ ଅଲଗା ପ୍ରକାର ଭିଡ଼। ସେଠି ଦେଖି କହିଲୁ ଫାଙ୍କା ଥିବ, ତାପରେ ବର୍ତ୍ତମାନ ପରିସ୍ଥିତି ଦେଖିଲା ବେଳକୁ ଜଣାପଡ଼ୁଛି କେଉଁ ରେଟ୍ର ଭିଡ଼। କାରଣ ଗାଡ଼ିକୁ ସାଇଡ଼୍ କେଉଁ ଜାଗାରେ କରି ଆମେ ଏବେ ସିଧା କଟିବା ମହାପ୍ରଭୁଙ୍କ ପାଖକୁ, କାହିଁକିନା ଏଇଠୁ ଗେଟ୍ ଦିଆଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ କି ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ବହୁତ ଅପେକ୍ଷା ପରେ ଆମେ ଆସି ପହଞ୍ଚିଗଲେ ପୁରୀରେ ମହାପ୍ରଭୁଙ୍କ ପାଖରେ। ଜାମ୍ ଯେ ଏଠି ଏତେ ଅଲଗା ପ୍ରକାର। ତ ବର୍ତ୍ତମାନ ଫୋନ୍ ରଖିଦେଇକି ପଳେଇବା ଏଠି ଲକର୍ ଗଲା ପରେ ଆସିକି ଯଦି ହେବ ପୁଣି ପୁରୀ ଗଲେ ଭିଡ଼ିଓ କରିବା। ସଇଲା କେତେ କହୁଛନ୍ତି? ହଁ, ପୁରା ଜାମ୍ ଅଲଗା ପ୍ରକାର। ଆପଣମାନଙ୍କୁ ନେଇକି ଯିବି ବର୍ତ୍ତମାନ। ରଥ କେତେ ବାଟ କମ୍ପ୍ଲିଟ୍ ଗଲାଣି ଆପଣମାନଙ୍କୁ ଆଜି ଦେଖେଇଦେବା, କୋଉ କୋଉ ବାଟ ରଥ ଗଲେଣି। ଚାଲନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁ ଆମର ଦର୍ଶନ କରିଗଲେ ମହାପ୍ରଭୁ ମନ୍ଦିର। ହେ ପ୍ରଭୁ, କାପୁଡ଼ିଆ ମଠ ଇଏ। ଜଗତର ନାଥ ସ୍ୱାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଗୋଟେ ରଥର ଅଧା କାରୁକାର୍ଯ୍ୟ ଚାଲିଛି। ଦେବସ୍ନାନ ପୂର୍ଣ୍ଣିମା ସେବା ଶିବିର। ଜୟ ଜଗନ୍ନାଥ। ଫଟୋଟେ ମାରିଦେବା ଏଇଠି ମହାପ୍ରଭୁଙ୍କର। କାମ ପ୍ରାୟତଃ ଅଧା ଅଧି ସରିଗଲାଣି, ଆଉ ବାକି ଅଧା ଅଧି କାମ ଅଛି। ଆଉ ସେବକ ଭାଇମାନେ କାର୍ଯ୍ୟ ଜାରି ରଖିଛନ୍ତି। ମହାପ୍ରଭୁ ଜୟ ଜଗନ୍ନାଥ। ହେ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ ମହାପ୍ରଭୁ। ଗୋଟେ ଇଏ ଦ୍ୱିତୀୟ ରଥ। ଇଏ ମହାପ୍ରଭୁଙ୍କର ଦ୍ୱିତୀୟ ରଥ। ଫାଷ୍ଟ ରଥ ଗଲା ସେଠି, ଆଉ ଇଏ ଦ୍ୱିତୀୟ ରଥ। ଏବେ ଯିବା ତୃତୀୟ ରଥକୁ ସାଙ୍ଗମାନେ। ଆଉ ଇଏ ହେଉଛି ତୃତୀୟ ରଥ ମହାପ୍ରଭୁଙ୍କର। ବାସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୃତୀୟ ରଥ କାମ ଚାଲିଛି। ଆଉ ଏପଟ ଲାଇନ୍ ବି କାର୍ଯ୍ୟ ଦେଖନ୍ତୁ ଚାଲିଛି ପୁରା। ଆପଣଙ୍କୁ ନେଇକି ଯାଉଛି ଏଇପଟ ଲାଇନ୍, ଯେଉଁଠି ଆମର ରଥ କାର୍ଯ୍ୟକ୍ରମ ଚାଲିଛି। ବାସ୍, ମହାପ୍ରଭୁଙ୍କର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଶ୍ୱନାଥ ସାମଲ ଯେଉଁ ଜାଗାରେ ବି ଅଛନ୍ତି, ତାଙ୍କ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ସାଙ୍ଗମାନେ, ଏପଟେ ଚାଲିଛି ରଥ। ରଥର କାରିଗର ମାନେ ଭାଇମାନେ, କାରିଗର ଭାଇମାନେ ରଥ କାର୍ଯ୍ୟ ଚଲେଇଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ।
ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଏଇ ଆଉ ଏପଟେ ଏଇ ଜାଗାରେ ରେଷ୍ଟ ନେଉଛନ୍ତି, ଏପଟେ ଚାଲିଛି ପୁରା କାମ ଜୋରସୋର।
ଆମ ଡାକ ଶୁଣିପାରିଲେ ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ସାଥୀ ଲୋକଙ୍କୁ ଦେଖା କରନ୍ତୁ।
ବର୍ତ୍ତମାନ ରଥ ଖଳାରେ ରଥକାଠ କ୍ଷୀର ଡବଲ ଲାଇଟ୍ କାମ, ନାୟିକା କାମ।
ପାଣି ସ୍ପ୍ରେ ହେଉଛି ଏପଟେ, ଆଉ ଲୋକମାନେ ଛିଡ଼ା ହେଇକି ଲୋକମାନଙ୍କ ମୁଣ୍ଡ ଉପରେ ପାଣି ସ୍ପ୍ରେ ହେଉଥିଲା ଏଇ ମେସିନରେ। ବହୁତ ଦିନ ପରେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ଆମେ ଦର୍ଶନ କଲେ। ଜୟ ଜଗନ୍ନାଥ। ଭିତରକୁ ଯିବା। କ୍ୟାମେରା ପୁରା ଚାରିଆଡ଼େ ଏଠି ବୁଲୁଛି, କ୍ୟାମେରା ସବୁ ଦେଖୁ। ଚକାଆଖି ମହାପ୍ରଭୁ ଆମର ସେଠି ବସିଛନ୍ତି, ସେପଟେ ତାଙ୍କର ଲାଇଭ୍ ଚାଲିଛି କ୍ୟାମେରା ବାଲାଙ୍କର। ଆଉ ଭିଡ଼ ପୁରା ଅଲଗା ପ୍ରକାର ଭିଡ଼ ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ଆମର ପୋଜ ଦେଉଛନ୍ତି। କୁଆଡ଼େ ଗଲେ ମହାପ୍ରଭୁ? ଏଇପଟେ ଆସ ମିଲର ମହାପ୍ରଭୁ। ଆମେ ଜଗାଙ୍କ, ଜୟ ଜଗନ୍ନାଥ, ଜଗା ଫଟୋ ଉଠେଇଦେବା ମହାପ୍ରଭୁଙ୍କର। ଜୟ ଜଗନ୍ନାଥ। ପ୍ରଭୁ ଜଗତର ନାଥ ସ୍ୱାମୀ, ଦେଖନ୍ତୁ ଆମ ଜଗନ୍ନାଥଙ୍କୁ ସାନ୍ତେ ବହିଛନ୍ତି ସୁଭଦ୍ରା ମା, ବଳଦେବ ମହାପ୍ରଭୁ। ମୁଁ କ୍ୟାମେରା କେବଳ ଜଗନ୍ନାଥଙ୍କୁ ଦେଖିପାରୁଛି, ମୁଁ ସୁଭଦ୍ରା ମାଙ୍କୁ ଦେଖିପାରିଲି। ଏବେ ବଳଦେବ ମହାପ୍ରଭୁ। ରଖିଲେ ସିଏ ମାରିବ କିଏ, ମାରିଲେ ସିଏ ରଖିବ କିଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ। ଦେଖନ୍ତୁ ଆମ ସାଆନ୍ତି। ତାଙ୍କର ବଡ଼ କ୍ୟାମେରା, ସେ ଡ୍ରୋନ୍ ଉଡ଼େଇବେନି ନା, ସେପଟ ସାଇଡ୍ ଫୋକସ୍ ହେଉଛି ପୁରା। ପ୍ରଭୁ ଜୟ ଜଗନ୍ନାଥ। ଏଇ ମହାପ୍ରଭୁଙ୍କ ଆଶୀର୍ବାଦରୁ ମହାରାଜ ଆସୁଛନ୍ତି।
ଆଜ୍ଞା, ବସଷ୍ଟାଣ୍ଡ ଦେଖ।
ମହାପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ମହାରାଜ ଆସୁଛନ୍ତି। ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଡ଼ୋ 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 ବାଡ଼େଇ ତ ଭଲ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାରାଜ କି ଜୟ, ଜୟ ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ ଜୟ।
ଯାଉଛୁ ଭାଇ, ମହାପ୍ରଭୁ କି ଜୟ। ବାସ୍, ଦର୍ଶନ ହେଇଗଲା। ପ୍ରଭୁ କଳା ସାଆନ୍ତେ, ହେ ପ୍ରଭୁ, ବହୁତ ଦିନ ପରେ କିଛି ସୁନ୍ଦର ଦୃଶ୍ୟ ଆମେ ଦେଖିଲେ ପ୍ରଭୁଙ୍କ ଆଶୀର୍ବାଦ। ସାଇଡ୍ ଯିବା ମା ଟିକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଗଜପତି ମହାରାଜଙ୍କୁ ଆମେ ଦର୍ଶନ କଲେ, ମାନେ ଯିଏକି ମହାପ୍ରଭୁଙ୍କୁ ଡାଇରେକ୍ଟ କଥାବାର୍ତ୍ତା କରନ୍ତି, ମହାପ୍ରଭୁ ଭକ୍ତିରେ କଥାବାର୍ତ୍ତା କରନ୍ତି, ଆଉ ତାଙ୍କୁ ଆମେ ଦେଖିପାରି ନଥାନ୍ତୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଯେ ଆମେ ଗଜପତି ମହାରାଜଙ୍କୁ ଦର୍ଶନ କଲେ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇ ବର୍ଷଟି ସମସ୍ତଙ୍କର ଭଲରେ ରଖନ୍ତୁ। ମୋ ସାମ୍ନାରେ ଅଛନ୍ତି ଜଗତର ନାଥ ସ୍ୱାମୀ, ନାଥ ସ୍ୱାମୀ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଆମେ ଦେଖିପାରୁଛେ। ଦେଖନ୍ତୁ, କ୍ୟାମେରାରେ ଆପଣମାନଙ୍କୁ ଦେଖାହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ କ୍ଲିଅର ଭାବେ ଦେଖନ୍ତୁ। ମହାପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଦେଖନ୍ତୁ ଆମ ସାଆନ୍ତୁ, କଳା ସାଆନ୍ତେ ବହିଛନ୍ତି ମା ସୁଭଦ୍ରା, ଏପଟେ ବଳଦେବଜୀ ମହାପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
दो सिक्का पर घूम जाएगा बेटा, रुद्राक्ष कोई गलत नहीं
दो सिक्के के ऊपर घूमेगा।
हाँ, कौन सा भी रखो, देखो एक चपटा वाले भी घूमेगा, एक चपटा वाला भी घूमेगा।
ये वाला घुमाइए, देखिए।
रुद्राक्ष जिंदा शक्तिशाली होता है, कोई मामूली चीज नहीं है, बहुत काम का चीज है सर ये।
ये कितना मुख है?
एक मुखी है।
एक मुखी है?
एक ही लाइन है।
ଆଚ୍ଛା, ମାଉସୀ ଆମର କହୁଛନ୍ତି ଏକମୁଖୀ ରୁଦ୍ରାକ୍ଷ। ଆଉ ଇଏ ବି ପଇସା ଥୋଇଲା ବେଳକୁ ବୁଲୁଛି। कस्तूरी मोर को दिखाइए, थोड़ा स्मेल हो रहा है वैसे ही हम।
कस्तूरी हिरन का नाभि होता है, ऐसा भी बासना लो बेटा, गलत नहीं।
हाँ, वो तो स्मेल तो अच्छा स्मेल हो रहा है।
150 रुपये।
ମାଉସୀ ପୁରା ଦେଖେଇଲେ ଆମକୁ ରୁଦ୍ରାକ୍ଷ, ଯେଉଁଟାକି ବୁଲୁଛି। ଭାଇମାନେ ସବୁ ବସିକି ଦେଖୁଛନ୍ତି। ଆଉ ହଜାର ହଜାର ଲୋକ ବାହାରୁଛନ୍ତି, ଆସୁଛନ୍ତି, ବାହାରୁଛନ୍ତି, ଆସୁଛନ୍ତି। ଯିବା ଭାଇ, ସମୟ ବାଜିଗଲାଣି 4:30। ସିଧା ଏବେ ଚାଲିଲେ ଆମେ ସମୁଦ୍ର କୂଳକୁ, ସେଠି ଟିକେ ବୁଲାବୁଲି କରି, କାହିଁକିନା ଏଠି ଆଉ ଟାଇମ୍ ନାହିଁ ଆମ ପାଖରେ। ସିଧା ବାହାରିକି ପଳେଇବା, କାହିଁକିନା ଆମ ମହାଶୟ ଯିଏ ଗାଡ଼ି ଚଲାଉଛନ୍ତି ସେ ଟିକେ ଠିକ୍ ସେ ଚଲେଇ ପାରୁନାହାନ୍ତି ଖାଲି। ଜୟ ଜଗନ୍ନାଥ ପ୍ରଭୁ, ମହାପ୍ରଭୁ ସାହା। ହେ ପ୍ରଭୁ ଜଗତର ନାଥ ସ୍ୱାମୀ। ମାନେ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ ଲାଇନରେ ମହାପ୍ରଭୁଙ୍କ ପ୍ରସାଦ ଖାଇବା ପାଇଁ। ପୁରା ଲମ୍ବା ଲାଇନ୍ ଅଛି, ଦେଖନ୍ତୁ। ସେପଟେ ଏପଟେ ପୁରୁଷ ପିଲା, ସେପଟେ ମା ମାନଙ୍କ ଲାଇନ୍ ପୁରା ଲମ୍ବିଛି। ଦେଖନ୍ତୁ ପୁଅ ପିଲାଙ୍କ ଲାଇନ୍ କେତେ ବାଟ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆରାମସେ ଖାଇଦେବା। ଆମେ ଯାଇଥାନ୍ତୁ ଡାଇରେକ୍ଟ ସମୁଦ୍ର କତିକି, ନା ଦେଖିଦେଲୁ ଯେ ନା ଠାକୁରଙ୍କ ଭୋଗ ଟିକେ ଖାଇଦେଇ ପଳେଇବା, ତାପରେ ଦେଖିବା ସେଠି ଯାଇ ପହଞ୍ଚିଲା ପରେ ଯାହା ହବ ଦେଖିବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ମହାପ୍ରଭୁ। ଅରୁଆ ଅନ୍ନ ଡାଲମା ଖଟା ଯାହ ବାସ୍ ଆରାମସେ ଖାଇଦେଇ। ବାସ୍। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଲାଇନ୍ ଦେଖନ୍ତୁ ଆପଣ, ପୁରା ଲମ୍ବିଛି। ଦେଖନ୍ତୁ କେତେ ବଡ଼ ଲାଇନ୍ ପୁରା। ଏପଟେ ଖାଇବା। ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ, ହେ ପ୍ରଭୁ ଜୟ ଜଗନ୍ନାଥ। ଭାଇ, ଗରମା ଗରମ ଆସିଗଲା ଅରୁଆ ଅନ୍ନ ଡାଲମା ଖଟା, ବାସ୍ ପୁରା ଇଏ ଏବେ ଓକେ। ଖାଇଦେବା ଆରାମସେ, ସମୁଦ୍ର କୂଳକୁ ଯିବା। ମିଲନ ସେଠି ବସିକି ଖାଉଛି ଆରାମସେ ତାର। ଲୋକମାନେ ବସିକି ଖାଉଛି, ମିଲନ ତାର ସେଠି ବସିକି ଆରାମସେ ଖାଉଛି ତାର। ଭାଇମାନେ, ଆସିଗଲା ଏବେ ଆମର ସମୁଦ୍ର କୂଳ। ସମୁଦ୍ର କୂଳରେ ବୁଲିବା। ଘାଉ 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 କି ଭିଡ଼ ପୁରା। ପ୍ରାୟତଃ ପୁରୀରେ ଏମିତି ଭିଡ଼ ଥାଏ। ଆଗକୁ କାଟିକି ଚାଲ, ସେଟା ବି ମୁଁ ତମକୁ ଶିଖେଇବି ମହାପ୍ରଭୁ। ସେବେ ଯିବା, ବୁଲାବୁଲି କରିବା। ଆଖି ପାଉନି ସମୁଦ୍ର, ଯୁଆଡ଼େ ବୁଲିବା କଥା ବୁଲ। ବୁଲ ମହାପ୍ରଭୁ, ଏବେ ଯୁଆଡ଼େ ବୁଲିବା କଥା ବୁଲ। ସମୁଦ୍ର କୂଳରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ଶୁଭକାମନା। କୋଉଠି ଜାଗା ଦେଇଥିଲେ? ହଁ ଭାଇ, ବାସ୍ ଏତିକି ତ ଦରକାର, ଆଉ କ'ଣ ଦରକାର? ମହାପ୍ରଭୁଙ୍କ ଆଶୀର୍ବାଦରୁ ସେପଟେ ଲୋକ ଅଧିକା ଭିଡ଼ ଅଛନ୍ତି ନା, ଏପଟେ ଫାଙ୍କା ଅଛନ୍ତି। ଭାଇମାନେ, ଏତିକି ତ ଦରକାର, ବାସ୍, ଆଉ କ'ଣ ଦରକାର? ସମୁଦ୍ରକୁ ମହାପ୍ରଭୁଙ୍କୁ ଦର୍ଶନ କଲେ, ପ୍ରସାଦ ପାଇଲେ, ଏବେ ସିଧା ସମୁଦ୍ରରେ ଗାଧେଇ ତ ହବନି, ପ୍ୟାଣ୍ଟ ସାର୍ଟ ଯେହେତୁ ପିନ୍ଧିଛନ୍ତି, କିନ୍ତୁ ବୁଲି ହବ। ଯୋଗେଶ୍ୱର ତାର ବୁଲୁଛି, ସିଧା ବୁଲିବା। କେତେ କେତେ ଲୋକ ଗାଧଉଛନ୍ତି ଭାଇ, ମସ୍ତ ଲାଗୁଛି। ଏଇ ସିନେରୀ ସବୁ ଦେଖିବ ଭାଇ, ଅଲଗା ପ୍ରକାର ଲାଗିବ। ମଣିଷ ଜୀବନ ଆଉ କ'ଣ ଅଛି ଭାଇ? ସବୁ ଗାଧୁଆ ଗାଧି କରିଛନ୍ତି। ବାह ବାହ ବାହ, ବାସ୍। ମାନେ ଘୋ ଘୋ ସମୁଦ୍ର ପୁରା ମାଡ଼ି ମାଡ଼ି ଆସୁଛି, ଆର ମଜା କିଛି ଅଲଗା ପ୍ରକାର। ପ୍ରଭୁ, ଟିକେ ପାଣି ଛିଞ୍ଚି ହେଇ ପଡ଼ିବା ସାଙ୍ଗମାନେ। ହର ହର ମହାଦେବ, ଜୟ ଜଗନ୍ନାଥ ସ୍ୱାମୀ।
ଲୋକମାନେ ଗାଧଉଛନ୍ତି କେତେ ଆନନ୍ଦର ସହିତ, ଦେଖନ୍ତୁ ଭାଇମାନେ, କେତେ ଆନନ୍ଦର ସହିତ ଭାଇମାନେ ଗାଧଉଛନ୍ତି ଆମର। ସେପଟେ ଯିବା ମିଲା ନା, ସେପଟେ ସାଇଡ଼୍ ଯିବା, ବୁଲି ଟିକେ ପଳେଇ ଆସିବା।
ସମୁଦ୍ର ସେପଟକୁ ତ?
ସମୁଦ୍ର ସେପଟକୁ ଯାଇ ହେବନି ବର୍ତ୍ତମାନ, ଲଙ୍କାକୁ ଯାଇ ହେବନି, ଏଇପଟକୁ ଯିବା ଭାଇ। ପୁରା ଭିତରକୁ ଯିବା ଏବେ। ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଇଏ କରିଦେଇଛି, ମୋଡ଼ି ଦେଇଛି ପ୍ୟାଣ୍ଟ ପୁରା। ସମୁଦ୍ର ପାଣି ଆସିଲା, ମାଡ଼ି ଆସ, ମାଡ଼ି ଆସ। ମୁଁ ପୁରା ଟେକି ଦେଇଛି ପ୍ୟାଣ୍ଟ ପୁରା। ଓ ଭାଇ, ୱା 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 ୱା, ବାସ୍। ଘୋ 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 ଘୋ, ମାଡ଼ି ଆସିଲା ପୁରା। ବୁଲାବୁଲି ପୁରା 100% ଓକେ। ମୋ ଗୋଡ଼ ପୁରା ତିନ୍ତି ଗଲାଣି ଦେଖନ୍ତୁ। ଆଉ ବର୍ତ୍ତମାନ ଆଉ କିଛି କହିବେନି, ଏବେ ପଳେଇବା ମିଲନ। ହଁ, ତ ଭାଇମାନେ ଏଠି ଗାଧଉଛନ୍ତି, ପୁଅ ପିଲାମାନେ। ଆଉ ଲେଟ୍ କରିବେନି, ପଳେଇବା ସିଧା। ତ ପଳେଇବା, ଲୋକମାନେ ଗାଧେଇଲେଣି, ଲେଟ୍ ବି ହେଇଗଲାଣି। ବର୍ତ୍ତମାନ 5ଟା ବାଜିଯିବ, 5ଟାରେ ଆମକୁ ବାହାରିବାକୁ ପଡ଼ିବ ସାଙ୍ଗମାନେ। ନା କ'ଣ କହୁଛି ମିଲନ? ପଳେଇବା। ତ ଆଜିର ସମୁଦ୍ର ଗାଧିଆ ଏତିକି ହେଇଗଲା। ଆଉ ଟିକେ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ମାଡ଼ି ଚାଲ, ମାଡ଼ି ଚାଲ ସମୁଦ୍ର ଭାଇ ମୋର। ବାସ୍, ଆସ ଆସ, ଡେରି ନ କର ଆଉ। ହଁ, ବାସ୍ ପ୍ରଭୁ, ପୁଣି ଯୋଗ ଥିଲେ ପୁଣି ଆସିବା। ଭାଇ ରେ, ଏଇ ଢେଉଟା ଆସିବ, ଏଇଟା ପୁରା ଆସିବ। ବାସ୍, ଏଇ ଢେଉଟା ଆସିବ ପୁରା। ଯିବା ଭାଇ। ସେ ଖାଲି କହୁଛି ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା। ଆଉ ଫଟୋ ଭାଇ ଉଠେଇ ପାରିବାନି। ଇସ୍ ଭାଇରେ, ଦେଖିକି ଟିକେ ଛିଟିକା ପଡ଼ୁଛି, ଆଉ ଉଠେଇ ପାରିବାନି, ପଳେଇବା ଏବେ। ବୁଲାବୁଲି ସବୁ ହେଉଛି ବର୍ତ୍ତମାନ ମାର୍କେଟ ଭିତରେ। ବସ୍, ଏବେ ବାହାରି ଯିବା ଆମେ। ପ୍ରଭୁ, ଏପଟେ ବୁଲାବୁଲି ହେଉଛି ପୁରା ସମୁଦ୍ର କୂଳ। ଏପଟେ ଦେଇ ବାହାରି ଯାଇକି ସିଧା କଟିବା। ପ୍ରଭୁ, ହେ ପ୍ରଭୁ, କଟିବା ଲେଟ୍ ହେଇଗଲା, 5:30 ବାଜିଗଲା ଆମର ମିଲନ, 5:30। ଆଉ ନାହିଁ, ଆଉ ଧୈର୍ଯ୍ୟ ନାହିଁ, ଏବେ ବୁଲାବୁଲି ବହୁତ ହେଇଗଲା। ବାସ୍, ଏବେ କଟିବା ସାଙ୍ଗମାନେ। ଲୋକ ଯେ ପୁରା ଅଲଗା ପ୍ରକାର ଭିଡ଼ ଅଛି। ସବୁଦିନ ତ ଭିଡ଼ ରୁହେ, କିନ୍ତୁ ଏ ଭିଡ଼ ଆହୁରି ମାନେ ଖତରା ଭିଡ଼। ମାନେ ବାହାରିଲେ ଏବେ ସିଧା ଘରକୁ, ଆଉ ଟାଇମ୍ ନାହିଁ, 5:30 ହେଇଗଲାଣି। ସେ ତାର ରେଡ଼ି ହେଉଛି। ସମୁଦ୍ର ବି ସେଠି ଅଛି, ଆମ ଗାଡ଼ି ଅଛି, ଆମେ ସିଧା ଚାଲିବା। ମାନେ ଆସିକି ପହଞ୍ଚିଗଲି ଘରେ, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିସାରିଲିଣି। ପହଞ୍ଚି 10ଟା 25ରୁ 30 ଭିତରେ ଫ୍ରେସ୍ ପାଲଟି ଗୋଡ଼ ହାତ ମୁହଁ ଫୁହଁ ଧୋଇ ତ ଟିକେ ରେଷ୍ଟ ନେଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ରହିଲି, ନମସ୍କାର, ଜୟଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲ ରଖନ୍ତୁ। ଜୟଜଗନ୍ନାଥ।